ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ସେଇ ଏକମାତ୍ର ବୁର୍ ମାନସ। ତ ଆପଣମାନେ ତ ଥମ୍ବନେଲ୍ ନେଇକି ଜାଣିପାରିଥିବେ ତ କାହିଁକି କୁସୁମା ଯିବାଟା ଲସ୍, କାହିଁକି ଲସ୍। ଆପଣମାନେ ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ କାହିଁକି କୁସୁମା ଯିବାଟା ଲସ୍। ତ ଭିଡ଼ିଓକୁ ଦେଖିଲେ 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 ତ ଚାଲିଲା ଚାଲିଲା ଚାଲିଲା। ଆପଣମାନେ ତ ଜାଣିପାରୁଥିବେ, ଏଇଟା ହେଉଛି କୁସୁମା, କୁସୁମାର ଆଗ ଗେଟ୍, ଫ୍ରଣ୍ଟ ଗେଟ୍। ତ ଚାଲନ୍ତୁ ଏଣ୍ଟ୍ରି ମାରିବା। ଏ ଜିନିଷ ପୂର୍ବରୁ ଯେଉଁଭଳିଆ ଥିବା କଥା ସେଭଳିଆ ଅଛି। ତ ଆଉ ସବୁ ଇଏ ତ ଭାଇ ଯେଉଁ ଭଳିଆ ଥିବା କଥା ଅଛି। ଗଛ ଫଛ ଇଏ ସବୁ ମୂର୍ତ୍ତି ଫୂର୍ତ୍ତି ସବୁ ମାନେ ଯେଉଁଭଳିଆ ଆର୍ଟ ହେଇଥିଲା ସେଗୁଡ଼ା ସବୁ ଠିକ୍ଠାକ୍ ଅଛି। ହେଲେ ଗୋଟେ ଜିନିଷ ଦେଖିପାରୁଥିବେ, କୁଣ୍ଡ ମାନଙ୍କରେ ଗଛ ସେଭଳିଆ ଆକର୍ଷଣୀୟ ନାହିଁ ଆଗରୁ ଯେଉଁଭଳିଆ ଥିଲା। ବର୍ତ୍ତମାନ ନୂଆ ଲଗା ହେଉଛି। ବର୍ତ୍ତମାନ ଆକର୍ଷଣୀୟ ଜିନିଷ ଏଇ ବୁଦ୍ଧ ମୂର୍ତ୍ତି, ଆଉ ନହେଲେ କିଛି ନାହିଁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କୁଣ୍ଡ ଭଳିଆ ଯେଉଁ ଭଳିଆ ଫାଙ୍କା ପଡ଼ିଛି, ତା ଦେହରେ ଗଛ ଫଛ ବର୍ତ୍ତମାନ କିଛି ନାହିଁ। ଆଗରୁ କେତେ କ'ଣ ଭରପୁର ଥିଲା। ଏଇ ଦେଖନ୍ତୁ, ରାତିରେ ଯେଉଁ ୱାଟର ଡ୍ୟାନ୍ସିଂ ହୁଏ ସେଟା ସବୁଦିନ ବି ବର୍ତ୍ତମାନ ହେଉନାହିଁ, କିଛି ଦିନ ହେଉଛି। ଏଇ ଡାହାଣ ପଟକୁ ଆଗରୁ ଗୋଟେ ଚିଲଡ୍ରେନ୍ ପାର୍କ ଥିଲା, ସିଏ ବି ବର୍ତ୍ତମାନ ନାହିଁ। ଏଇ ଗୋଟିଏ ଲାଇନ୍, ଗୋଟିଏ ଲାଇନ୍ ସମସ୍ତେ ବୁଲିବ। ଆଉ ଏପଟ ଲାଇନ୍ ଗଲାବେଳେ କିଛି ଆଉ ନାହିଁ, ସେଇଠୁ ଷ୍ଟପ୍। ଗୋଟିଏ ଲାଇନ୍ ଆସିସାରିଲା ପରେ ଏଇଠୁ ଷ୍ଟପ୍, ଆଗକୁ ଯାଇପାରିବ ନାହିଁ ନା ସେପଟେ ବୁଲିପାରିବ ନାହିଁ। ଆସିବ ସେଇଠି ରହିବ, ଯାହା ବୁଲିବାର ଅଛି ସେତିକି ଭିତରେ ବୁଲିବ। ତ କାହିଁକି ଏବେ ଯିବ? ଭିତର କାମ ହେଉଛି, ଭିତର କାମ ସରିଲା ପରେ ମୁଁ ଭାବୁଛି ସମସ୍ତେ ଯିବ। ଭିତରେ ସବୁ କାମ ତିଆରି ହେବା ଆରମ୍ଭ ହେଇଗଲାଣି। କହିବାକୁ ଗଲେ କିଛି ନାହିଁ, ଗୋଟେ ସାଇଡ଼୍ ଦୁଇ ସାଇଡ଼୍ ଯାହା ଅଛି, ଆଉ କିଛି ନାହିଁ। I Hope କି ବହୁତ ଶୀଘ୍ର କୁସୁମା ପୁରା ଭରପୁର ହେଇଯିବ, ପୁରା ଠିକ୍ଠାକ୍ ହେଇଯିବ, ଆଉ ଆମେମାନେ ସମସ୍ତେ ଯାଇକି ଏନ୍ଜୟ କରିବା, ଆଉ କିଛି ନାହିଁ। ତ ରହିଲି, ନମସ୍କାର।